ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ଟଙ୍କା ପଇସା ରହୁନାହିଁ, ତେବେ ଏହି ଉପାୟଟି କରନ୍ତୁ। ଯଦି ଆପଣଙ୍କ ଘରେ ଧନଜନିତ ସମସ୍ୟା ଲାଗି ରହୁଛି କିମ୍ବା ଋଣ କରଜରେ ବୁଡ଼ି ଯାଉଛନ୍ତି, ତେବେ ଏହି ଭିଡ଼ିଓଟି ସେମାନଙ୍କର ବହୁତ କାମରେ ଆସିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଦୟାକରି ଶେଷ ଯାଏଁ ଦେଖନ୍ତୁ। ବନ୍ଧୁଗଣ, ସବୁଠୁ ଛୋଟ ଓ ଅଦରକାରୀ ଭାବୁଥିବା ଦୁବ ଘାସର ମହତ୍ତ୍ଵ, ଯାହା ଆପଣଙ୍କର ଧନଜନିତ ସମସ୍ୟାକୁ ସବୁଦିନ ପାଇଁ ଦୂର କରିଥାଏ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଘରେ କିମ୍ବା ମନ୍ଦିରରେ ଯେକୌଣସି ଶୁଭ କାର୍ଯ୍ୟ ହେଉଥାଉ, ପ୍ରଥମେ ଦୁବ ଘାସକୁ ବହୁତ ପ୍ରାଧାନ୍ୟ ଦିଆଯାଏ। କାରଣ ଦୁବ ଘାସରେ ବହୁତ ଚମତ୍କାରୀ ଶକ୍ତି ଭରି ରହିଥାଏ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଦୁବ ଘାସରେ ମୂଳରେ ସ୍ୱୟଂ ମା ଗଙ୍ଗା ବାସ କରନ୍ତି। ଦୁବ ଘାସ ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। ଆପଣ ଜାଣିଛନ୍ତି କି ଦୁବ ଘାସ ଭଗବାନ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଆପଣ ଯଦି ବିଘ୍ନହର୍ତ୍ତା ଗଣେଶଙ୍କୁ ଦୁବ ଅର୍ପଣ କରିବେ, ଆପଣଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ। ଶାସ୍ତ୍ରରେ ଦୁବ ଘାସ ବିଷୟରେ ଅନେକ ବର୍ଣ୍ଣନା କରାଯାଇଛି। ସେଥିମଧ୍ୟରୁ କିଛିଟା ବିଶେଷ ଉପାୟ ବିଷୟରେ ଜାଣିବା, ଯାହାକୁ କରିବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ସମୂଳେ ନାଶ ହେବ। ବନ୍ଧୁଗଣ, ଦୁବ ଘାସ ସବୁ ଜାଗାରେ ସହଜରେ ମିଳିଯାଇଥାଏ। ଏବେ ଆସନ୍ତୁ ଜାଣିବା ଦୁବ ଘାସର ଔଷଧୀୟ ଗୁଣ ବିଷୟରେ। ବନସ୍ପତି ଶାସ୍ତ୍ରରେ ଲେଖା ଅଛି, ଯଦି ପ୍ରତ୍ୟେକ ଦିନ ଦୁବ ଘାସର ରସକୁ 2 ସପ୍ତାହ ପାନ କଲେ ରକ୍ତଜନିତ ସମସ୍ୟା ସବୁଦିନ ପାଇଁ ଠିକ୍ ହୋଇଯାଇଥାଏ। ସ୍ମରଣ ଶକ୍ତି ବଢ଼ାଇବାରେ ଦୁବ ଘାସ ରସ ବହୁତ ଫଳଦାୟୀ ଅଟେ। ତେଣୁ ଛୋଟ ପିଲାମାନଙ୍କୁ ପ୍ରତ୍ୟେକ ଦିନ ଦୁବ ଘାସର ରସ ପିଆନ୍ତୁ, ସ୍ମରଣ ଶକ୍ତି ବୃଦ୍ଧି ହେବ। ଖରାଦିନେ ଶରୀରକୁ ଥଣ୍ଡା ରଖିବା ପାଇଁ ମଧ୍ୟ ଦୁବ ଘାସର ରସରେ ମିଶ୍ରି ମିଶାଇ ପିଇଲେ ଶରୀର ଥଣ୍ଡା ରହେ। ପେଟଜନିତ ସମସ୍ୟାକୁ ମଧ୍ୟ ଦୁବ ଘାସର ରସ କମ୍ କରିଥାଏ। ତା ସହିତ ଯଦି ଶ୍ୱାସ ଓ ଉଚ୍ଚ ରକ୍ତଚାପ ପାଇଁ ମଧ୍ୟ ଦୁବ ଘାସର ରସ 1 ମାସ ପର୍ଯ୍ୟନ୍ତ ପାନ କରନ୍ତୁ, ଦେଖିବେ ଶ୍ୱାସ 1 ମାସ ମଧ୍ୟରେ ଭଲ ହେବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଦୁବ ଘାସର କିଛି ଚମତ୍କାରୀ ଫାଇଦା ବିଷୟରେ, ଯାହାକୁ କରିବା ଦ୍ୱାରା ଆପଣଙ୍କ ଘରର ସମସ୍ତ ଧନଜନିତ ସମସ୍ୟା ସବୁଦିନ ପାଇଁ ଦୂର ହେବ। ଦୁବ ଘାସର ଚେରକୁ ଶୁଖାଇ ଗୁଣ୍ଡ କରି ତିଳକ କରି ଲଗାଇଲେ ଆପଣଙ୍କର ମାନସିକ ସ୍ଥିତିକୁ ସନ୍ତୁଳନ ରଖିବା ସହ ଆପଣଙ୍କ ଶରୀରରେ ସକାରାତ୍ମକ ଶକ୍ତିର ସଞ୍ଚାର କରାଇଥାଏ। ତା ସହିତ ଆପଣଙ୍କ ଚେହେରାରେ ଚମକ ଆଣିବାରେ ମଧ୍ୟ ସହାୟତା କରିଥାଏ। ଦୁବ ଘାସକୁ ଗଣେଶ ଭଗବାନ ଏବଂ ଦୁର୍ଗା ମାଙ୍କୁ ଅର୍ପଣ କରିସାରି ସେହି ଦୁବ ଘାସକୁ ଆଣି ମନିପର୍ସରେ ରଖିବା ସହ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏମିତି କଲେ ଧନ ଆସିବାର ମାର୍ଗ ଖୋଲିଯାଇଥାଏ। ମାନ୍ୟତା ଅଛି, ଦେବୀ ଦୁର୍ଗାଙ୍କର ଅନ୍ୟତମ ରୂପ ଦୁବଘାସ। ଦୁବଘାସର ମୂଳରେ ସ୍ୱୟଂ ଗଙ୍ଗା ମାତା ବାସ କରିଥାନ୍ତି। ସେଥିପାଇଁ ସମସ୍ତ ପୂଜା ପର୍ବପର୍ବାଣିରେ ଦୁବଘାସର ବହୁତ ମହତ୍ତ୍ଵ ରହିଛି ଏବଂ ଯେଉଁ ସ୍ଥାନରେ ଦୁବଘାସ ରହିଥାଏ, ସେହି ସ୍ଥାନଟି ସବୁବେଳେ ପବିତ୍ର ହୋଇଥାଏ। ସେଥିପାଇଁ ଯେଉଁମାନଙ୍କର ଧନଜନିତ ସମସ୍ୟା ଦେଖାଦେଉଛି, ସେମାନେ ଦୁବଘାସକୁ ମନିପର୍ସରେ ଅବଶ୍ୟ ରଖିଦିଅନ୍ତୁ। ଶାସ୍ତ୍ରରେ ମାନ୍ୟତା ଅଛି, ଯଦି ଦୁବଘାସର ରସକୁ ପାନ କରିବେ, ତେବେ ଆପଣଙ୍କୁ ଦେବୀ ଦେବତାଙ୍କର ଆଶୀର୍ବାଦ ମଧ୍ୟ ସର୍ବଦା ପ୍ରାପ୍ତି ହେବ। ଯେଉଁମାନେ ନିଜ ଶରୀରକୁ ବୁଢ଼ାପାରୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ଦୁବ ଘାସର ରସକୁ ପ୍ରତ୍ୟେକ ଦିନ ପାନ କରିବା ଦ୍ୱାରା ତାଙ୍କର ବୁଢ଼ାପା ଦୂର ବହୁତ ଦିନ ପର୍ଯ୍ୟନ୍ତ ସ୍ପର୍ଶ କରିନଥାଏ। ପୁରୁଣା କାଳର ଲୋକମାନେ ଏହିସବୁ ଦ୍ରବ୍ୟ ସେବନ କରୁଥିଲେ ତ ସେମାନେ 100 ବର୍ଷ ପର୍ଯ୍ୟନ୍ତ ନିରୋଗୀ ଓ ତେଜସ୍ୱୀ ଦେଖାଯାଉଥିଲେ। ଅର୍ଥାତ୍ ଦୁବଘାସ ଶରୀରର ଯୁବାବସ୍ଥାକୁ ବୃଦ୍ଧି କରାଇବାରେ ସାହାଯ୍ୟ କରାଏ। ଦର୍ଶକ ବନ୍ଧୁ, ଦୁବଘାସ କୌଣସି ସାଧାରଣ ଗଛ ନୁହେଁ, ଏହା ଚମତ୍କାରୀ ଶକ୍ତିରେ ଭରି ହୋଇ ରହିଥାଏ। ବନ୍ଧୁଗଣ, କହିବାରେ ଭୁଲ ଥିଲେ କ୍ଷମା କରିବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖିଦେବେ। ମା ଲକ୍ଷ୍ମୀଙ୍କ କୃପା ଆପଣ ସମସ୍ତଙ୍କ ଉପରେ ଲାଗିକି ରହୁ। ଜୟ ମା ଲକ୍ଷ୍ମୀ।